ପାଣି ପାଇଁ?
ଆମେ ପାଣି କେମିତି ଅବସ୍ଥା ପାଣି ପିଉଛନ୍ତି ଦେଖନ୍ତୁ। ଏଠି କେମିତି ଚଲଣିରେ ଚଲେଇକି ପାଣି ନଉଛୁ, କେମିତି ବେଶୀ ଏବେ ଅବସ୍ଥା ପାଣି ପିଇକି କେମିତି ରୋଗ ଆକ୍ରାନ୍ତ ହଉଛୁ ଏବେ ଦେଖନ୍ତୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ବାଲାପଙ୍କା, ବାଲାପଙ୍କାରେ ପାଣି ପାଇଁ ହାହାକାର। ମାଇଲ ମାଇଲ ଦୂରକୁ ଆସି ନାଳ ପାଣିରେ ପାଣି ପିଉଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଭଉଣୀ, କେମିତି କ'ଣ ପାଣି ପିଇବେ?
ଆମେ ପାଣି କେମିତି ଅବସ୍ଥା ପାଣି ପିଉଛନ୍ତି ଦେଖନ୍ତୁ। ଏଠି କେମିତି ଚଲଣିରେ ଚଲେଇକି ପାଣି ନଉଛୁ, କେମିତି ବେଶୀ ଏବେ ଅବସ୍ଥା ପାଣି ପିଇକି କେମିତି ରୋଗ ଆକ୍ରାନ୍ତ ହଉଛୁ ଏବେ ଦେଖନ୍ତୁ। ସାର୍।
କେତେ ଘର ଅଛନ୍ତି, କେତେଟା ସାର୍?
ଏବେ 30 ଘର ଅଛୁ।
ଆଉ କ'ଣ ଟ୍ୟୁବୱେଲ୍ ଦେଇଛନ୍ତି ନା?
ଟ୍ୟୁବୱେଲ୍ ଦେଇଛନ୍ତି ଯେ ପାଣିର ସୋଲାର ବ୍ୟବସ୍ଥା ନାହିଁ, ଶୁଖି ଯାଉଛି।
ହଁ, ଏଇ ଯଦି ଏଇଠି ମାଇଲ ମାଇଲ ଦୂରକୁ ଆସୁଛ, କେମିତି ନେଉଛନ୍ତି, କ'ଣ କରୁଛନ୍ତି ପାଣି?
ପାଣି ନଉଛୁ ସେମିତି ଏକା ବୋହିକି, ମାନେ ଚଲଣିରେ ଚଲେଇକି ନଉଛୁ। ବେଶୀ ଅବସ୍ଥା ପାଣି ଦେଖନ୍ତୁ ଆପଣ ବି, କେମିତି ଅବସ୍ଥା ପାଣି ପିଉଛୁ ଆମେ।
ଠିକ୍ ସିଧାସଳଖ ବୁଝିପାରୁଥିଲେ। ବର୍ତ୍ତମାନ ଆଉ ଜଣେ ଭଉଣୀ ବି ଅଛି, କିଭଳି ପାଣି ମଇଳା ପାଣି ପିଉଛନ୍ତି ପାଣି ଛାଣିକି। ଆମେ ତାଙ୍କ ସହିତ ଭଉଣୀ ବି, ଭଉଣୀ କ'ଣ କହିବେ? ଭଉଣୀ କ'ଣ କହିବେ?
ସାର୍ ଦେଖନ୍ତୁ ସାର୍, ଆମେ କେମିତିକା ପାଣି ପିଉଛୁ। ମୋ ନାଁ ହେଉଛି ରଞ୍ଜନୀ ଶବର, ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତ। ଦେଖନ୍ତୁ ସାର୍, ଆମେ କେମିତିକା ପାଣି ପିଉଛୁ, ଏତେ ଅସନା ପାଣି ପିଉଛୁ। ସରପଞ୍ଚ, ସଭ୍ୟ ସମସ୍ତଙ୍କର କମ୍ପ୍ଲେନ୍ ଦେଉଛୁ ସିନା, ଆମକୁ ପାଣିର ସୁବିଧା ମିଳୁନି ସାର୍। ସେଥିପାଇଁ ଆମକୁ ସୋଲାର ପାଣି ଦେଇଥିଲେ ଭଲ ହେଇଥାନ୍ତା।
ଠିକ୍ ସିଧାସଳଖ ଶୁଣିପାରୁଥିଲେ ବା ସରପଞ୍ଚରୁ ଧରି ଗ୍ରାମସଭାକୁ ଧରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବି ଏ ପାଣିର ସମସ୍ୟା ପାଇଁ ବାରମ୍ବାର ଅଭିଯୋଗ ବି କଲେ ବି ପ୍ରଶାସନ ଶୁଣୁନାହିଁ। ବର୍ତ୍ତମାନ ଆମ ସହିତ ଗ୍ରାମବାସୀ ଅଛି, ତାଙ୍କ ସହିତ ବି ସିଧାସଳଖ ପଚାରିବା। କ'ଣ କହିବେ ଆଜ୍ଞା ପାଣିର ସମସ୍ୟା?
ଆଜ୍ଞା, ମୁଁ ମୋହନା ବ୍ଲକ ଅନ୍ତର୍ଗତ ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ବାଲାପଙ୍କା ଗ୍ରାମର ନିବାସୀ। ମୁଁ କର୍ଣ୍ଣିଆଲ ଶବର। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମଠାରେ, ମୋ ଠାରେ ମଧ୍ୟ ହାତରେ ଅଛି, ଗ୍ରିଭେନ୍ସକୁ ଦେଇଛି, ଜଣେଇଛୁ, ପ୍ରଶାସନିକ କିଛି ଜଣେଇଛୁ, ସରପଞ୍ଚ ହଉ, ସଭ୍ୟ ହଉ, କୌଣସି କି ୱାର୍ଡ଼ ମେମ୍ବର ହଉ, କୌଣସି ଏବେ ପାଣିର ବ୍ୟବସ୍ଥା ଆମ ଗାଁରେ ନାହିଁ। ଯାହାଫଳରେ ବହୁତ ଦୂର ଯାଇକି ଆମେ ପାଣି ପିଉଛୁ। ବର୍ତ୍ତମାନ 1.5 କିଲୋମିଟର, 2 କିଲୋମିଟର ଯାଇ, ଏବେ ତ ଖରା ହେଲା, ଖରାଦିନ ପରେ ଏବେ ବର୍ତ୍ତମାନ ଶୁଖିଯାଇଛି ନାଳ ପାଣି। ଯାହାଫଳରେ ସେଇ ପାଣିକୁ ଆମେ ଛାଣିକି ପିଇବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ହେଇଛି, ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଇଛି। ଏବେ ଗ୍ରିଭେନ୍ସ ଦେଲେ ବି କୌଣସି ସୁବିଧା ହେଉନି। ବର୍ତ୍ତମାନ ନଳକୂପ ଅଛି, କିନ୍ତୁ ସେଇ ନଳକୂପ ରଙ୍ଗ ପାଣି ବାହାରୁଛି।
ଯଦି ପାଣିର ସମସ୍ୟା ସମାଧାନ ନୁହେଁ, କ'ଣ କରିବା?
ଆଜ୍ଞା, ଯଦି ସମାଧାନ ପାଣିର ବ୍ୟବସ୍ଥା ଯଦି ଆମ ଗାଁରେ କରୁନାହାନ୍ତି, ତାହେଲେ ଆମେ ଆଗାମୀ ଦିନରେ କିଛି ଭୋଟ ମଧ୍ୟ ବର୍ଜନ କରିବାର ଆମର ରହିଅଛି।
ଠିକ୍ ସିଧାସଳଖ ଶୁଣିପାରୁଥିଲେ, ପ୍ରଶାସନକୁ ବି ଅଭିଯୋଗ କରିଥିଲେ, ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଲେନି। ହେଲେ ଖବର ପ୍ରସାରଣ ପରେ ପ୍ରଶାସନ କି ଦୃଷ୍ଟି ନେବେ ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ଖାରିଗୁଡ଼ା ପଞ୍ଚାୟତ ବାଲାପଙ୍କା ଗ୍ରାମରୁ ମୋ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।